ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟି20 ମ୍ୟାଚ୍କୁ 6 ୱିକେଟ୍ରେ ଜିତି ନେଇଛି ଭାରତ। ତ ଫ୍ରେଣ୍ଡସ୍, ଏହି ମ୍ୟାଚ୍ଟି ଜିତିଲା ପରେ ଭାରତୀୟ ଖେଳାଳିମାନେ କେଉଁ କେଉଁ ରେକର୍ଡ କରିଛନ୍ତି ଆଉ ଏଥିସହିତ ଭାରତ ଏହି ମ୍ୟାଚ୍ ଜିତିବାରେ କିପରି ସଫଳ ହୋଇଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି କ୍ରିକେଟ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଏହି ମ୍ୟାଚ୍ରେ ବିରାଟ କୋହଲି ଟସ୍ ଜିତି ପ୍ରଥମେ ଅଷ୍ଟ୍ରେଲିଆକୁ ବ୍ୟାଟିଂ କରିବା ପାଇଁ ନିମନ୍ତ୍ରଣ କରିଥିଲେ। ତ ଅଷ୍ଟ୍ରେଲିଆ ନିଜର ଜବରଦସ୍ତ ବ୍ୟାଟିଂ ଦ୍ୱାରା 194 ରନ୍ର ସ୍କୋର କରିଥିଲା 20 ଓଭରରେ। ତ ଦଳ ତରଫରୁ ମ୍ୟାଥ୍ୟୁ ୱେଡ୍ 58 ଓ ଷ୍ଟିଭେନ୍ ସ୍ମିଥ୍ 46 ରନ୍ କରିଥିଲେ। ଆଉ ଏଥିସହିତ ଭାରତର ବୋଲରମାନଙ୍କ ମଧ୍ୟରୁ ନଟରାଜନ 4 ଓଭର ବୋଲିଂ କରି ମାତ୍ର 20 ରନ୍ରେ ଦୁଇଟି ୱିକେଟ୍ ଅଧିକାର କରିଥିଲେ। ତାହେଲେ 195 ରନ୍ର ପିଛା କରିବା ପାଇଁ ଭାରତୀୟ ଟିମ୍ ଓହ୍ଲାଇଥିଲା ପଡ଼ିଆକୁ। ଆଉ ଭାରତର ପ୍ରାରମ୍ଭିକ ଯୋଡ଼ି ବହୁତ ସୁନ୍ଦର ବ୍ୟାଟିଂ କରିଥିଲେ ଆଉ ଭାରତକୁ ଗୋଟିଏ ବହୁତ ଭଲ ଷ୍ଟାର୍ଟ ଦେଇଥିଲେ। ତ ପ୍ରଥମେ କେଏଲ୍ ରାହୁଲ ଆଉଟ୍ ହେଲା ପରେ ବିରାଟ କୋହଲି ବି ମଧ୍ୟ ବହୁତ ସୁନ୍ଦର ବ୍ୟାଟିଂ କରିଥିଲେ। ଆଉ ଶେଷରେ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ସୁନ୍ଦର ବ୍ୟାଟିଂ କରି 22ଟି ବଲ୍ରୁ 42 ରନ୍ କରିଥିଲେ, ଆଉ ଯାହାଦ୍ୱାରା କି ଭାରତ ଜିତିବାରେ ସଫଳ ହୋଇପାରିଥିଲା। ତାହେଲେ ଭାରତୀୟ ଦଳ ତରଫରୁ ଶିଖର ଧାୱନ 52 ରନ୍, ବିରାଟ କୋହଲି 40 ରନ୍ ଓ ହାର୍ଦ୍ଦିକ ପାଣ୍ଡ୍ୟା କ୍ୱିକ୍ 22ଟା ବଲ୍ରୁ 42 ରନ୍ର ଇନିଂସ ଖେଳିଥିଲେ, ଯାହାଦ୍ୱାରା ଭାରତ 6 ୱିକେଟ୍ରେ ଅଷ୍ଟ୍ରେଲିଆକୁ ହରାଇବାରେ ସଫଳ ହୋଇପାରିଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ନଜର ପକାଇବା ଭାରତ ଏହି ଦ୍ୱିତୀୟ ଟି20 ମ୍ୟାଚ୍ଟି ଜିତିଲା ପରେ କେଉଁ କେଉଁ ରେକର୍ଡ ଗୁଡ଼ିକ କରିଛି। ତାହେଲେ ପ୍ରଥମ ରେକର୍ଡଟି ରହିଛି, ଭାରତ ଲଗାତାର 10ଟି ଟି20 ମ୍ୟାଚ୍ ଜିତି ଜିତି ଆସିଛି। ଆଉ ତୃତୀୟ ଟି20 ମ୍ୟାଚ୍ଟି ଆଗାମୀ ଦିନମାନଙ୍କରେ ଜିତି ଭାରତ ନିଶ୍ଚିତ ଭାବରେ ତାର ବିଜୟ ରଥକୁ ଜାରି ରଖିବ ବୋଲି ବିରାଟ କୋହଲି କହିଛନ୍ତି। ଏହାପରେ ଦ୍ୱିତୀୟ ରେକର୍ଡ ରହିଛି ଚାହଲ ହାଇଏଷ୍ଟ ୱିକେଟ୍, ମାନେ ଟି20ରେ ଭାରତ ପାଇଁ ଚାହଲ ହାଇଏଷ୍ଟ ୱିକେଟ୍ ନେଇଥିବା ବୋଲର ବନିଯାଇଛନ୍ତି। ତ ଏହା ପୂର୍ବରୁ ଭାରତର ହାଇଏଷ୍ଟ ୱିକେଟ୍ ଟେକର ଥିଲେ ଜସପ୍ରୀତ ବୁମରା। ତ ବୁମରା 59ଟି ୱିକେଟ୍ ନେଇଥିଲେ। ତ ବର୍ତ୍ତମାନ ଚାହଲ ବି ମଧ୍ୟ 59ଟି ୱିକେଟ୍ ନେଇ ବର୍ତ୍ତମାନ ସମୟରେ ଭାରତର ହାଇଏଷ୍ଟ ୱିକେଟ୍ ଟେକର ବୋଲର ବନିଯାଇଛନ୍ତି। ଏହାପରେ ତୃତୀୟ ରେକର୍ଡଟି ରହିଛି ନଟରାଜନଙ୍କ ନାଁରେ। ତ ନଟରାଜନ ତାଙ୍କର ପ୍ରଥମ ଦୁଇଟି ଟି20 ମ୍ୟାଚ୍ରୁ 5ଟି ୱିକେଟ୍ ନେଇଛନ୍ତି, ଯାହାକି ଭାରତ ଜିତିବା ପାଇଁ ବହୁତ ସହାୟକ ହୋଇଛନ୍ତି। ଏହାପରେ ଚତୁର୍ଥ ରେକର୍ଡଟି ରହିଛି, ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ଥର ପାଇଁ ଟି20 ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ହୋଇଛନ୍ତି। ତ ଭାରତ ତରଫରୁ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ସାରା ଟି20 ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ସେ ପ୍ରଥମ ଥର ପାଇଁ ଆଜି ଟି20 ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ହୋଇଛନ୍ତି। ଏହାପରେ ପଞ୍ଚମ ରେକର୍ଡଟି ରହିଛି, ଭାରତ 2-0ରେ ଅଷ୍ଟ୍ରେଲିଆକୁ ସିରିଜ୍ ବା ଟି20 ସିରିଜ୍ ହରାଇ ଦେଇଛି। ଆଉ ଏହା ସହିତ ଭାରତ ବର୍ତ୍ତମାନ ସମୟରେ ଲଗାତାର 5ଟି ଟି20 ସିରିଜ୍ ଜିତି ଜିତି ଆସିଛି। ତାହେଲେ ଫ୍ରେଣ୍ଡସ୍, ଆଜିର ଇନଫର୍ମେସନ୍ଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।